ଦ୍ୱାରା ତିନିଟା ଦୁର୍ଲଭ ଚିଜ ଆମମାନଙ୍କୁ ମିଳେ। ଭଗବାନଙ୍କର ଅହୈତୁକୀ କୃପା ଦ୍ୱାରା। ଅହୈତୁକୀ କୃପା ମାନେ କଣ ନା, ଯୋଉ କୃପାରେ ହେତୁ ନାହିଁ, ଯୋଉ ଭଲ ପାଇବାରେ ସ୍ୱାର୍ଥ ନାହିଁ, ତାହା ହଉଛି ଅହେତୁକୀ ଭଲ ପାଇବା। ଏ ଅହେତୁକୀ ଭଲ ପାଇବା କେବଳ ଭଗବାନଙ୍କ ପାଖରେ ମିଳେ, ଆଉ କାହା ପାଖରେ ନୁହେଁ। ଆଉ ଏ ଜଗତରେ ଯେତେ ଭଲ ପାଇବା, ଏ ସବୁ କୋଉ ଭଲ ପାଇବା? ଦବା ନବା ନାହିଁ ତ ଭଲ ପାଇବା। ଜଗତର ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଗୋସ୍ୱାମୀ କହିଲେ, ସୁର ନର ମୁନି ସବ କହି ରୀତି, ସ୍ୱାର୍ଥ ଲଗି କରେ ସବ ପ୍ରୀତି। ଦେବତାଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି, ତାହା ହଉଛି ବିନା ସ୍ୱାର୍ଥରେ କେହି କାହାରି ମୁହଁକୁ ମଧ୍ୟ ଚାହିଁବେ ନାହିଁ। କିନ୍ତୁ ବିନା ସ୍ୱାର୍ଥରେ ମୁହଁକୁ ଚାହିଁଲା ବାଲା, କୃପା କଲା ବାଲା ସେ କିଏ? କେବଳ ଭଗବାନ। ବଙ୍ଗଳାରେ ଗୋଟେ ଗୀତ ଅଛି, ନିଗମ ଗୋସ୍ୱାମୀ ଗାଆନ୍ତି, আমি তো তোমাকে চাই না জীবনে, তুমি আমাদের চেয়ে। আমি তো তোমাকে চাই না জীবনে, তুমি আমার। আমি তো তোমাকে চাই না জীবনে, তুমি আমার। আমি না ডাকিলে হৃদয় আমি না ডাকিলে হৃদয় তুমি এসে দেখা দিয়েছ। আমি তো তোমাকে চাই না। ବୋଲେ ଆମେ ସିନା ଭଗବାନଙ୍କୁ ମନେ ପକଉନାହାନ୍ତି, ଭଗବାନ କିନ୍ତୁ ଆମକୁ ପ୍ରତି ମୁହୂର୍ତ୍ତରେ ମନେ ରଖିଛନ୍ତି। হ্যাঁ, আমি তো তোমাকে চাই না জীবনে ପ୍ରଭୁ, ମୁଁ ତୁମ ଆଡ଼କୁ ଗଲା ବେଳକୁ ମତେ କଷ୍ଟ ହଉଛି, କିନ୍ତୁ ତମେ ତମ ଆଡ଼କୁ ମତେ ଆକର୍ଷିତ କରିଦେଇଛ। ମୁଁ ସିନା ଡାକି ନାହିଁ, ଭଗବାନ ନ ଡାକିଲେ ମଧ୍ୟ ତମେ ଆସି ମୋ ହୃଦୟରେ ମତେ ଦର୍ଶନ ଦେଇଛ। ସୁତରାଂ ଭଗବାନଙ୍କ ଭଳି କୃପାମୟ, ଦୟାମୟ ଆଉ ଏ ଜଗତରେ କିଏ ହେଇପାରିବ? ବିନା ସ୍ୱାର୍ଥରେ କିଏ ଭଲ ପାଇପାରିବ? ବିନା ସ୍ୱାର୍ଥରେ କାହା ସହିତ କିଏ ବନ୍ଧୁ ବାନ୍ଧି ପାରିବ? ଦବା ନେବା ନାହିଁ ମାନେ ହେଇପାରିବ? ତେଣୁ ଭଗବାନଙ୍କର ଅହେତୁକୀ କୃପା ଦ୍ୱାରା ଆମକୁ ତିନିଟା ଦୁର୍ଲଭ ଚିଜ ମିଳିଛି। କଣ କଣ? ଦୁର୍ଲଭ ଦୈବାନୁଗ୍ରହ ମାନବତ୍ୱ, ମୁମୁକ୍ଷୁତ୍ୱ, ମହାପୁରୁଷ ସଂଶ୍ରୟ। ତାହେଲେ ଦୁର୍ଲଭ ମାନସ ଦେହେ, ତିନି ଦୁର୍ଲଭ କଣ କଣ ମିଳିଛି ନା, ମାନବତ୍ୱ, ଏକରେ ମାନବିକତା, ଯୋଉଠି ମାନବିକତା ନାହିଁ ସିଏ କି ମଣିଷ ଜନ୍ମ। ମୁମୁକ୍ଷୁତ୍ୱ, ମୁକ୍ତି ପାଇବାର ପ୍ରବଳ ଆଶା। ଆଉ ତିନିରେ ମହାପୁରୁଷ ସଂଶ୍ରୟ, ସାଧୁ ସଙ୍ଗ। ଭଗବାନଙ୍କର ଅହେତୁକୀ କୃପା ଦ୍ୱାରା ମିଳେ। ମାନବ ଶରୀର ମିଳେ ଭଗବାନଙ୍କର ଅହେତୁକୀ କୃପା ଦ୍ୱାରା। ଅନେକ ହେଉଛି ଦୁର୍ଲଭ ମାନବ ଶରୀର। ଆଉ ଏ ମାନବ ଶରୀର ପାଇଲେ କଣ ହବ? ଯଦି ବନ୍ଧନ ମୁକ୍ତ ନୁହେଁ, ଯଦି ବନ୍ଧନ ଭିତରେ ପଡ଼ିଛି, ବ୍ୟକ୍ତି ବନ୍ଧନ, ବସ୍ତୁ ବନ୍ଧନ, ଦେହ ବନ୍ଧନ, ଯଦି ଏ ତିନି ବନ୍ଧନ ଭିତରେ ପଡ଼ିଛି, ମାନବ ଶରୀର କୋଉ କାରଣ କୋଉ କାମ? ଆଉ ଯଦି ସାଧୁ ସଙ୍ଗ ନ କଲା, ତାହେଲେ ମାନବ ଶରୀର ମଧ୍ୟ କୋଉ କାମ? ପରମାତ୍ମା ପାଇବାର ଅତି ସହଜ ଉପାୟ ତା ହଉଛି ସାଧୁ ସଙ୍ଗ। କୋଇଲି ଶିକ୍ଷାରେ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଲୋକ।